ନଟ ନଟୀ ନାଟକ, ନାଟକର କଥା, ନାଟକ ଅନ୍ତରାଳର କଥା, ମଞ୍ଚ ଓ ମଞ୍ଚାର କଥା, ନବରସର କଥା, କେବେ ଓଠରେ ହସ ତ ଆଉ କେବେ ଛାତି ତଳ କୋହର କଥା, ନାଟକକୁ ଭୋଗୁଥିବା ନଟନଟୀମାନଙ୍କର ଅନୁଭବର କଥା। ନଟ ନଟୀ ନାଟକ। ଆଉ ଥରେ ଆରମ୍ଭ କଲି।
ଆଜ୍ଞା।
ନଟ ନଟୀ ନାଟକର ପ୍ରଥମ ଅଧ୍ୟାୟକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ପବିତ୍ର ମହାନ୍ତି। ତେବେ ଆଜିର ଏଇ ଅଧ୍ୟାୟରେ, ଏଇ ପ୍ରଥମ ଅଧ୍ୟାୟରେ ଆମେ କଥା ହେବା ଶରତ ଆଚାର୍ଯ୍ୟଙ୍କ ସହିତ, ଜଣେ କବି, ଅନୁବାଦକ, ଉପସ୍ଥାପକ, ନାଟ୍ୟକାର, ଅଭିନେତା ଏବଂ ନିର୍ଦ୍ଦେଶକ। ଆଜି ଆମେ କଥା ହେବା ରାଗେଶ ନିଳୟମର କଳାକାରମାନଙ୍କ ସହିତ, ପଥରକୁ ନେଇ ସେମାନେ କିଭଳି ଭାବରେ ଯାତ୍ରା କରିଥିଲେ ସେ ବିଷୟରେ ଆଲୋଚନା କରିବା। ତେବେ ଆମ ସହିତ ଅଛନ୍ତି ରାକେଶ କୁମାର ଦାସ, ରାମକୃଷ୍ଣ ନାୟକ, କ୍ଷୀରାବ୍ଧି ତନୟା ଏବଂ ପଛରେ ଯଦି ଅନ୍ୟମାନେ ଜଏନ୍ କରିପାରନ୍ତି ଆମ ସହିତ। ତେବେ ପ୍ରଥମେ ଆମେ ଏଇମାନଙ୍କୁ ନେଇ ଆଜିର ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ପଥର ନାଟକ ଲେଖିବା ପୂର୍ବରୁ ଆପଣ ଆଉ କୌଣସି ଓଡ଼ିଆ ନାଟକ ଲେଖିଥିଲେ କି ନା ଏଇ ପ୍ରଥମ ପଥର ନାଟକ ହଉଛି ଆପଣଙ୍କର ପ୍ରଥମ ନାଟକ?
ପଥର ନାଟକ ଲେଖିବା ପୂର୍ବରୁ ମୁଁ ଆଉ କିଛି ନାଟକ ଲେଖିଥିଲି, କିନ୍ତୁ ତାହା ପୂର୍ଣ୍ଣାଙ୍ଗ ନାଟକ ନଥିଲା। ତାହାକୁ ଆମେ ଏକାଙ୍କିକା କହିପାରିବା। ମାତ୍ର କେତୋଟି ଏକାଙ୍କିକା ମୁଁ ଲେଖିଥିଲି, ପୂର୍ଣ୍ଣାଙ୍ଗ ନାଟକ ଲେଖିନଥିଲି। ଏବଂ ବାସ୍ତବରେ ଦେଖିବାକୁ ଗଲେ ପଥର ନାଟକ ହିଁ ହେଉଛି ମୋ ପାଇଁ ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ। ତା ପୂର୍ବରୁ ଯୋଉ ନାଟକ ଲେଖିଛି ଛୋଟ ନାଟିକା ବା ଏକାଙ୍କିକା। ପଥର ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ।
ପଥର ନାଟକ ଲେଖିବା ପଛରେ କିଛି ପୃଷ୍ଠଭୂମି ଅଛି? ଏମିତି କିଛି କଥା ଯାହାକି ଆପଣଙ୍କୁ ପ୍ରେରିତ କରିଥିଲା ପଥର ନାଟକ ଲେଖିବା ପାଇଁ?
ବାସ୍ତବ କଥା ହେଉଛି ପ୍ରତ୍ୟେକ ସର୍ଜନଶୀଳ କାମର କିଛି ପୃଷ୍ଠଭୂମି ହିଁ ଥାଏ। ତେଣୁ ପଥର ଯେହେତୁ ସାହିତ୍ୟର ଏକ ଅଂଶ ବିଶେଷ, ଯେମିତି ଆମେ ଗଳ୍ପ କବିତା ଲେଖୁଛେ ତାର ଗୋଟେ ପୃଷ୍ଠଭୂମି ଅଛି। ଅତଏବ ପଥର ନାଟକ ଲେଖିବାର ଗୋଟେ ଚମତ୍କାର ପୃଷ୍ଠଭୂମି ନିଶ୍ଚିତ ଭାବରେ ରହିଛି। କେବଳ ଗୋଟିଏ ପୃଷ୍ଠଭୂମି ନୁହଁ, ଅନେକ ଭୂମି ତା ଭିତରେ ରହିଛି। ଏଇ ଯେମିତି ପ୍ରଥମ କଥାଟି ହେଉଛି, ଯେତେବେଳେ ଆମର ସମସ୍ତେ ଜାଣିଛନ୍ତି ଗୋଟେ ପ୍ରଳୟ ହେଇଥିଲା, ପ୍ରଳୟ କେଦାରନାଥରେ, ଗଙ୍ଗୋତ୍ରୀରେ। ସେ ପ୍ରଳୟ ପରେ, ପ୍ରଳୟ ପରର ଯୋଉ ଦୃଶ୍ୟ ଥିଲା, ସେଇ ହୃଦୟ ବିଦାରକ ଦୃଶ୍ୟ, କିଛି ପଥର ପଡ଼ିଛି, କିଛି ମଣିଷମାନଙ୍କର ଲାଶ ପଡ଼ିଛି, ସେ ଦୃଶ୍ୟ ହିଁ ମୋତେ ଆନ୍ଦୋଳିତ କରିଥିଲା। ତା ସହିତ ସମସାମୟିକ କିଛି ଘଟଣା ଆପଣ ଦେଖନ୍ତୁ, ଗୋଟେ ଯୁବ ସମାଜ ଭିତରେ କର୍ମ ପ୍ରବଣତା କମିଯିବା, ଖୁବ୍ ଶୀଘ୍ର କିପରି ରୋଜଗାର କରିବା, ମାଧ୍ୟମ ଯାହା ବି ହଉ, ସେ ଜିନିଷଟା ବି ମୋ ଭିତରେ କୋଉଠି ନା କୋଉଠିରେ ରହିଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ଥିଲା ଯେ ପ୍ରକୃତି ଉପରେ ମଣିଷର ଯୋଉ ଅତ୍ୟାଚାର ଏବଂ ପ୍ରକୃତିର ସ୍ୱର, ଯେମିତି ଆମେ ପଥର ଭାଙ୍ଗିଲେ, ବଣ ଜଙ୍ଗଲ ହାଣିଲେ, ଇଏ ସବୁ ଯୋଉ କାମ କଲେ, ତ ଏଇ ସବୁ ପୃଷ୍ଠଭୂମି ମୋତେ ପଥର ନାଟକ ଲେଖିବା ପାଇଁ ଗୋଟେ ଖୋରାକ ଯୋଗାଇଥିଲା।
ତେବେ ଆପଣ ନାଟକ କାହିଁକି ଲେଖିଲେ? ଆପଣଙ୍କର ଯୋଉ କଥା ଆପଣଙ୍କୁ ଆନ୍ଦୋଳିତ କରୁଥିଲା, ତାକୁ ଯେହେତୁ ଆପଣ ଆଗରୁ କବିତା ଲେଖିଛନ୍ତି, ଗଳ୍ପ ମଧ୍ୟ ଲେଖିଛନ୍ତି, ତାକୁ ଆପଣ ସେ ଗଳ୍ପ ବା କବିତା ମାଧ୍ୟମରେ ପରିପ୍ରକାଶ ନ କରି କାହିଁକି ନାଟକ ମାଧ୍ୟମରେ ତାକୁ ପ୍ରକାଶ କଲେ?
ବାସ୍ତବରେ ସତ କଥା କହିବାକୁ ଗଲେ ମୋ ସାହିତ୍ୟ ଜୀବନ ଭିତରେ ମୁଁ କେବେ ନାଟକ ଲେଖିବି ଏଇ କଥା ଭାବିନଥିଲି। ମୁଁ ଅନୁବାଦରେ, କବିତାରେ ସ୍ତମ୍ଭ ଲେଖୁଥିଲି। ନାଟକ ଲେଖିବା ପାଇଁ ମୋ ଭିତରେ ସେଇ ଭାବଟିକୁ ହୁଏତ ଆମ ପବିତ୍ର ମହାନ୍ତି କୋଉଠି ନା କୋଉଠି ଦେଖିପାରିଥିଲେ। ନାଟକ ଲେଖିବା ପାଇଁ ସେ ମୋତେ ବାରମ୍ବାର ପ୍ରବର୍ତ୍ତେଇଛନ୍ତି। ବର୍ଷେ ପାଖାପାଖି ବିତି ଯାଇଛି, କିନ୍ତୁ ମୋ ଭିତରେ ସେ ବିଶ୍ୱାସଟି ନଥିଲା ଯେ ମୁଁ ନାଟକ ଲେଖିପାରିବି। ଆଉ ଗୋଟେ ପଟେ ମୁଁ ଲେଖୁନଥିଲି, ଆଉ ଗୋଟେ ପଟେ ପବିତ୍ର ମହାନ୍ତି ମୋତେ ପ୍ରେରିତ କରୁଥିଲେ, ଉତ୍ସାହିତ କରୁଥିଲେ ଯେ ତମେ ଲେଖିପାରିବ। ଏବଂ ଏଇ ଯୋଉ ଘଟଣା ସବୁ ମୁଁ କହିଲି ତାହା ମୋ ଭିତରେ ଥିଲା, ଲାଗିଲା ଯେ ଗୋଟେ ନାଟକଟେ ଲେଖାଯାଉ। ତେଣୁ ନାଟକ ଲେଖିବାର ଗୋଟେ ପ୍ରୟାସଟିଏ ଆରମ୍ଭ କରିଥିଲି, କିନ୍ତୁ ସେ ବିଶ୍ୱାସ ନଥିଲା ଯେ ଇଏ ନାଟକ ପୂର୍ଣ୍ଣାଙ୍ଗ ନାଟକ ହେଇପାରିବ।
ତେବେ ଆପଣ ପୂର୍ଣ୍ଣାଙ୍ଗ ନାଟକ ଲେଖିଲେ। ଆଚ୍ଛା, କିଛି ଗୋଟେ ବିଧିବଦ୍ଧ ଯୋଜନା ଥିଲା କି ନାଟକ କୋଉଠି ଉପସ୍ଥାପନ କରିବା କିମ୍ବା ସେଇଭଳି କିଛି, କିମ୍ବା ଆପଣଙ୍କ ଟିମ୍, ଆପଣଙ୍କର ଯୋଉ ରାଗେଶ ନୀଳମ ଟିମ୍ ଅଛି ସେଥିରେ ଉପସ୍ଥାପନ କରିବା, ଏଭଳି କିଛି ଯୋଜନା ଥିଲା ନା ଖାଲି କେବଳ ଉତ୍ସାହିତ ହେଇ ଆପଣ ଆନ୍ଦୋଳିତ କଲା ବୋଲି ଆପଣ ଏଇ ନାଟକ ଲେଖିଲେ?
ଯୋଜନା ବିଷୟରେ ପ୍ରକୃତରେ ଆମେ ପରେ ଜାଣିଲୁ, କିନ୍ତୁ ପବିତ୍ର ମହାନ୍ତି ପ୍ରଥମରୁ ଜାଣିଥିଲେ। ଆମେ ଟିକେ ପରେ ଜାଣିଲୁ। ସେ ଯୋଜନାଟି ଥିଲା ସଂସ୍କୃତି ବିଭାଗ ଆମର ଓଡ଼ିଶା ସରକାରଙ୍କର ଏବଂ ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଗୋଟେ କମ୍ପିଟିସନ ଓଡ଼ିଶାରେ ହଉଥିଲା। ଓଡ଼ିଶାକୁ କେତେଟା ଜୋନରେ କରାଯାଇଥିଲା, ତ ଆମର ଜୋନଟି ଥିଲା ପୁରୀରେ। ସେଠି ନାଟକ କମ୍ପିଟିସନ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ନାଟକରେ କିଛି ବାଟ ଆଗେଇଲୁ, ତାପରେ ଜାଣିଲୁ ଯେ ଆମକୁ ସେ ନାଟକ ପାଇଁ ପ୍ରିପେୟାର ହବାକୁ ପଡ଼ିବ ଏବଂ ଆମେ ଏଠି ନାଟକ କଲା ପରେ ମଧ୍ୟ ସେଠି ଯାଇକିରି ପୁରୀରେ ନାଟକ କରୁ।
ଆଚ୍ଛା, ତ ପୁରୀରେ ଆପଣଙ୍କର ପ୍ରଥମ ମଞ୍ଚାୟନ ହେଇଥିଲା। ମୁଁ ଯାହା ଜାଣିଛି, ଗୋଟେ ଜୋନାଲ କମ୍ପିଟିସନ କରିଥିଲେ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଆମର ଏଠି ବା କଲଚର ଡିପାର୍ଟମେଣ୍ଟ, ସେଇଥିରେ ପାର୍ଟିସିପେଟ କରିଥିଲା ଆପଣଙ୍କର ନାଟକ, ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ସନ ହେଇ।
ଆଜ୍ଞା।
ଆଚ୍ଛା, ମୁଁ ବର୍ତ୍ତମାନ ଏଠି ରାମକୃଷ୍ଣ ନାୟକଙ୍କୁ ପଚାରିବାକୁ ଚାହିଁବି। ତା ଭିତରେ ଏଇ ଯୋଉ ପଥର ନାଟକରେ ଅଭିନୟ କରିବା ପୂର୍ବରୁ ଆପଣ ଅନ୍ୟ କୌଣସିଠି କୌଣସି ନାଟକରେ ବା କୌଣସି ସଂସ୍ଥାରେ ଅଭିନୟ କରିଥିଲେ ଆଗରୁ?
ମୁଁ ୟା ପୂର୍ବରୁ ଆମ ଗାଁ ନାଟକରେ ଆମେ ରୋଲ କରୁ, ଅଭିନୟ କରୁ। ଗାଁରେ ଏମିତି ଅନେକ ନାଟକ କରିଛୁ, ତ ସଫଳ ନାଟକ ବି କରିଛୁ। କିନ୍ତୁ ଏଇ ପଥର ନାଟକ ମାଧ୍ୟମରେ ଆମେ ଓଡିଶାର ବିଭିନ୍ନ କୋଣ ଅନୁକୋଣକୁ ଯାଇପାରୁଛୁ।
ଆଚ୍ଛା।
ପଥର ନାଟକ ଆମମାନଙ୍କୁ ବହୁତ ଦିଗ୍ଦର୍ଶନ ଦେଇଛି ଏବଂ ବହୁତ ଆଖି ଖୋଲି ଦେଇଛି ଆମର ନାଟକ।
ଆଚ୍ଛା, ମୁଁ ବର୍ତ୍ତମାନ ଯିବି ରାକେଶ ଦାସଙ୍କ ପାଖକୁ। ପଥର ନାଟକରେ ଅଭିନୟ ଏବଂ ମଞ୍ଚାୟନ କରିବା ପରେ କଣ ସବୁ ଅନୁଭୂତି ଥିଲା?
ସାର୍, ମୁଁ ତ ଆଗରୁ ଅଭିନୟ କରିଛି, କିନ୍ତୁ ଏଇ ପଥର ନାଟକ ମତେ ଯୋଉ ଅଭିନୟର ମାନେ ଯୋଉ ଶିଖିବା, ଗୋଟେ ଥିଏଟର ଫର୍ମାଟରେ ଶିଖିବା, ଧନ୍ୟବାଦ ଦେବି ଶରତ ସାର୍ଙ୍କୁ, ଶରତ ଆଚାର୍ଯ୍ୟ ସାର୍ଙ୍କୁ, ଆଉ ପବିତ୍ର ମହାନ୍ତିଙ୍କୁ ବି ବହୁତ ଧନ୍ୟବାଦ ଦେବି। ମୁଁ ନାଟକର ମାନେ କିଛି ନାଟକ ଏମିତି ଗାଁ ଗହଳିରେ ନାଟକ କରିବାଟା ଆମ ମାନେ ମୁଁ ଗୋଟେ ନାଟକ ଓପନ ପେଣ୍ଡାଲ କରେ, ଡ୍ରାମା ଯୋଉଟା କି ଏମିତି କରିବା ଆଉ ନାଟକର କିଛି ଶିଖିବା, ନାଟକ କଳା କଣ ଶିଖିବା, ସେଇଟା ମୁଁ ଶରତ ସାର୍ ଆଉ ପବିତ୍ର ସାର୍ଙ୍କଠୁ ମୁଁ ଶିଖିଛି। ଆଉ ଯେତେବେଳେ ମୁଁ ତ ପ୍ରଥମ ଷ୍ଟେଜରେ ପୁରୀରେ ଯେତେବେଳେ ସେମାନେ, ମୁଁ ନଥିଲି ସେଇ ଟିମରେ। ସେକେଣ୍ଡରେ ଯେତେବେଳେ ବ୍ରହ୍ମପୁରରେ ହେଲା, ମୋର ପ୍ରଥମେ ବହୁତ କମ ଦିନ ଥାଏ, 10-15 ଦିନ ଭିତରେ ମୁଁ ନାଟକ ପଥର ନାଟକ କୁ ଗଲି, ରିହର୍ସାଲ କଲି। ମୋ ଭିତରେ ଯାହା ବି କମିଆ ଥିଲା, ମାନେ ଯୋଉ କଳା ତ ସେଇ ରୋଲ, ମାନେ ଯୋଉ ଗୋଟେ କ୍ୟାରେକ୍ଟର ପାଇଁ ଯାହା ବେସ୍ ଥିଲା, ମୋ ଭିତରେ ସାୟଦ ମାନେ 10 ରୁ 20% ଥାଇପାରେ କି ନଥାଇପାରେ, ତାକୁ ଡେଭଲପ କରେଇଲେ ପବିତ୍ର ଭାଇ। ମୋର ଭାଇବ୍ରେସନ ଟା ଗୋଟେ ମୋର, ମୁଁ କହିଲା ବେଳେ, କଥା କହିଲା ବେଳେ ମୋର ଗୋଟେ ଭାଇବ୍ରେସନ ହୁଏ ବଡିର। ସେଇ ଭାଇବ୍ରେସନ ଟାକୁ ପବିତ୍ର ମହାନ୍ତି ଆଉ ଶରତ ସାର୍ କହିଲେ ତମେ ଆଉ ଅଧିକ କରିପାରିବ। ଆଉ ସେଇ ଭାଇବ୍ରେସନ ଟା ସେ ମୋ କ୍ୟାରେକ୍ଟରକୁ ନେଇକି, ପଥର ନାଟକ ଯୋଉ କ୍ୟାରେକ୍ଟର ମୁଁ କରୁଥିଲି ଶିବୁ ଦାଦା, ଆଉ ସେଇ ଭାଇବ୍ରେସନ କରିବାଟା ବହୁତ ଜାଗାରେ ମୁଁ ମାନେ ଯୋଉ ସମ୍ମାନ ସାଉଣ୍ଟିଛି, ଯୋଉମାନେ ସମସ୍ତେ ମଧ୍ୟ ଏଇଟା ଆପ୍ରିସିଏଟ କରିଛନ୍ତି, ଆପଣ ଏତେ ଭାଇବ୍ରେସନ କରି କହିପାରୁଛନ୍ତି। ଆଉ ସାର୍, ଏଇ ପଥର ନାଟକ ଯୋଉ କଥା ଆମର ଗୋଟେ ଥିଲା, ପ୍ରକୃତିର ଧ୍ୱଂସ ବିରୁଦ୍ଧରେ ଏକ ପ୍ରତିବାଦ, ଚମତ୍କାର ଲେଖା ଶରତ ସାରଙ୍କର। ଆଉ ଏଇ ନାଟକଟି ଆମେ ଚାରିଆଡେ ବହୁତ ଜାଗାରେ ଷ୍ଟେଜ କରିଛୁ ଓଡିଶା ଭିତରେ, ଆଉ ସବୁଠି ଲୋକଙ୍କର ମାନେ ଲୋକ ଆପ୍ରିସିଏଟ କରିଛନ୍ତି, ମାନେ ବହୁତ ଆନନ୍ଦର ସହିତ ଦେଖିଛନ୍ତି, ଉପଭୋଗ କରିଛନ୍ତି। ଆଉ ତ ଏଇ ଯୋଉ ଗୋଟେ ମେସେଜ ଯାଇଛି ଲୋକଙ୍କ ପାଖକୁ ଯେ ପ୍ରକୃତି ଆମେ ଧ୍ୱଂସ, ପ୍ରକୃତିକୁ ଧ୍ୱଂସ କଲେ ତାର ତାଣ୍ଡବ ଲୀଳା ଆମେ ଦେଖିବାକୁ ପଡିବ, ତ ବହୁତ ଚମତ୍କାର ଥିଲା। ଆଉ ଅଭିନୟ, ମୁଁ ସେଇଥିରେ ସେଇ ନାଟକରେ ଅଭିନୟ କରିତେ ମୁଁ ନିଜକୁ ବହୁତ ଗର୍ବାନ୍ୱିତ ଅନୁଭବ କରୁଛି ଆଉ ବହୁତ କଥା ଶିଖିଛି ନାଟକ। ଆଉ ଯୋଉ ଟିମ୍ ସ୍ପିରିଟ, ମାନେ ଗୋଟେ ଆମେ ନାଟକ ଯେତେବେଳେ ଆମେ କରୁ, ପ୍ରଥମ ନାଟକ ଷ୍ଟେଜ କ୍ରାଫ୍ଟଟା ଆମେ ଆମ ଟିମ୍ ପିଲାମାନେ କରୁ, ସମସ୍ତ କଳାକାର ମିଶିକି କରୁ। ସେ ପଥର ଗୋଟେ ବାଟେ ଆରମ୍ଭ ହବ, ଗୋଟେ ବର ଓହଳଟାକୁ ଆଣିବାକୁ ହେଲେ କୋଉଠି ବର ଓହଳ ଅଛି ଯିବା, ସମସ୍ତେ ଯାଉ, ସମସ୍ତ କଳାକାର ମାନେ ଇଏ କରୁ। ସେ ପଥରଟାକୁ ଯୋଉ ପେଣ୍ଟିଂ କରାଯାଏ, ସମସ୍ତେ ମିଶିକି ପେଣ୍ଟିଂ କରିବୁ, ସମସ୍ତେ ଷ୍ଟେଜ କ୍ରାଫ୍ଟଟାକୁ ନିଜେ ତିଆରି କରିବୁ। ମାନେ ସେଇଟା ଗୋଟେ ଏକ୍ସଟ୍ରାଅର୍ଡିନାରୀ ଅନୁଭୂତି। ଆଉ ବହୁତ ଟିମ୍ ସ୍ପିରିଟରେ ସେଇଟା କାମ କରୁଥିଲୁ ଆଉ ସକ୍ସେସ ବି ହେଇଛୁ।
Thank you, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଗ୍ରୁପ ଥିଏଟରର ଯୋଉ ପଲିସି ରହିଥାଏ ଶରତ ବାବୁ, ସେଇଟା ଗୋଟେ ଭଲ କଥା ଆପଣ କହିଲେ, ରିଙ୍କୁ ଯୋଉଟା କହିଲେ ବା ରାକେଶ ଦାସ କହିଲେ ଯେ ତାର ବଡିରେ ଗୋଟେ ପର୍ଟିକୁଲାର ଭାଇବ୍ରେସନ ଆସେ କଥା କହିଲା ବେଳେ, ସେଇ ଭାଇବ୍ରେସନ ଟାକୁ ସେ ଚରିତ୍ରରେ ବ୍ୟବହାର କରାଗଲା।
ଆଜ୍ଞା ଆଜ୍ଞା।
ତେବେ ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, ଜଣେ ଡିରେକ୍ଟର ହିସାବରେ ଆପଣ ଯେତେବେଳେ କଳାକାର ଚୟନ କଲେ ଏ ନାଟକ କରିବା ପାଇଁ, କାହା ଉପରେ ଇମ୍ପୋର୍ଟାନ୍ସ ଦେଇଥିଲେ ବା କୋଉ ଭଳି ଭାବରେ କଳାକାର ଚୟନ କରିଥିଲେ କ୍ୟାରେକ୍ଟରକୁ?
ୟା ଭିତରେ ଗୋଟେ ବଡ କଥା ଅଛି, ଯୋଉ କଳାକାର ଚୟନ କଥା ପଡିଲା। ଯେତେବେଳେ ଆମେ ପଥର ନାଟକ କଥା କଳାକାର ଚୟନରେ ଗଲୁ, ପ୍ରକୃତରେ ଆମକୁ ବହୁତ ସପୋର୍ଟ ମିଳିନଥିଲା ନାଟକକୁ ନେଇକିରି। ତ ଗୋଟେ ନିରାଶ ଭାବ ମନ ଭିତରେ ଆସିଥିଲା ଯେ ନାଟକର ଯୋଉମାନେ ପୋଖତ ଲୋକ ଅଛନ୍ତି ସେମାନେ ଏତେ ସପୋର୍ଟ କରୁନାହାନ୍ତି ଆମକୁ ନାଟକରେ। ତ ଆମେ ଭାବିଲୁ ଯେ ନାଟକ ଜାଣିଥିବା ବା ନ ଜାଣିଥିବା ଆର୍ଟିଷ୍ଟ ଦରକାର ନାହିଁ, ନାଟକ କରିବା ପାଇଁ ଆଗ୍ରହ ଥିବା କିଛି ପିଲା ଆମ ପାଇଁ ଦରକାର, ଯୋଉମାନଙ୍କୁ ଆମେ ନେଇକିରି ନାଟକ କରିବା। ଏବଂ ଏମିତି ପିଲା ବି ଆମକୁ ମିଳିଥିଲେ। ରାମ ଭାଇ ତ ଥିଲେ, ଫାଷ୍ଟ ନାଟକ ପରେ ରିଙ୍କୁ ଆସିକିରି ଜଏନ୍ କଲେ, ଗୋଟିଏ ନାଟକରେ ଜଣିଏ ମାତ୍ର କରିଥିଲା। ତା ପୂର୍ବରୁ ଆମେ ଯୋଉମାନଙ୍କୁ ନେଇଥିଲୁ ସେମାନଙ୍କର ନାଟକର ଅଭିଜ୍ଞତା କିଛି ନଥିଲା। ଆପଣ ଏମିତି କହିପାରନ୍ତି ଯେ କିଏ ଜଣେ ସାମାନ୍ୟ ଦୋକାନୀ ଥାଇପାରେ ଥିଲା, କିଏ କିଛି କାମ କରୁନଥିଲା, ବେକାର ବି ଥିଲା, ଏବଂ ସେମାନେ ଏତେ ଉଚ୍ଚ ଶିକ୍ଷିତ ବି ନଥିଲେ, ପାଠଶାଠ ବି ପଢିନଥିଲେ। ଆମେ ସେମାନଙ୍କୁ ସବୁ ନାଟକକୁ ଆଣିଥିଲୁ। ଏବଂ ଆଣିଲା ପରେ ଗୋଟିଏ କଥା ଆମେ ଜାଣିଲୁ, ସେଇଟା ବି ପବିତ୍ର ମହାନ୍ତିଙ୍କ ଠାରୁ ଜାଣିଲୁ ଯେ ନାଟକର ଯୋଉ ସ୍କ୍ରିପ୍ଟ, ସେ ସ୍କ୍ରିପ୍ଟ ଅନୁସାରେ ଆମେ ଯିବୁ ନା ସେଇ ଯୋଉ ଚରିତ୍ର ତାକୁ କେମିତି ଆଣିକିରି ଏଇ ସ୍କ୍ରିପ୍ଟରେ ରଖିବୁ, ତା ଚରିତ୍ରରେ, ନାଟକର ଚରିତ୍ର ସେଥିରେ। କିନ୍ତୁ ତାହା ଆମେ କରିନଥିଲେ। ଆମେ କଣ କରିଥିଲେ, ସେଇ ଲୋକର ଚରିତ୍ର ଯାହା ନାଟକର ସ୍କ୍ରିପ୍ଟକି ନେଇକିରି ତା ଭିତରେ ରଖିଥିଲେ ଯେ ନାଟକରେ ତୋର ଚରିତ୍ର ଏଇଆ, ବାସ୍ ତୋ ଭିତରେ ଆକୁ ରଖ, ଆଟାଚ କର। ତ ଗୋଟେ ଇଜି ହେଇଥିଲା ନାଟକ କରିବା ପାଇଁ। ଏବଂ ସିଏ ଭାବିନଥିଲା ନାଟକ କଲେ ମତେ ଏଇ ଆଙ୍ଗେଲକୁ ଯିବାକୁ ପଡିବ, ଏମିତି କହିବାକୁ ପଡିବ। ସିଏ ଭାବିଲା ଯେ ମୁଁ ତ ଯାହା କହୁଛି ସେଇଟାକୁ ତ ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ତାକୁ ଆମେ ବ୍ୟାକରଣ ପଢେଇ ନଥିଲେ କହିଲେ ଠିକ ହବ, ତା ନିଜ ଶୈଳୀରେ
ନାଟକ। ହଁ, ତେବେ ଯାହା ରାକେଶ ରିଙ୍କୁ କହିଲେ ଯେ ତା ଭିତରେ ଯୋଉ କ୍ୱାଲିଟି ଥିଲା, ସେଇ କ୍ୱାଲିଟିକୁ ଆପଣ ଏଇ ନାଟକର ଚରିତ୍ର ସହିତ ଗୋଟେ ଯୋଡି ଦେଇଥିଲେ, ଯାହା ଫଳରେ ସେମାନଙ୍କୁ ସହଜ ହେଇଥିଲା।
ଆଜ୍ଞା,
ଯାହା ଫଳରେ ସହଜ ହେଇଥିଲା ନାଟକକୁ।
ଆଜ୍ଞା ଆଜ୍ଞା, ରିଙ୍କୁ ଏକ୍ଜାମ୍ପଲ କଣ, ରିଙ୍କୁ ପୂର୍ବରୁ ଯିଏ ସେଇ ରୋଲଟି କରୁଥିଲେ ତାର ବ୍ୟକ୍ତିଗତ ଚରିତ୍ର ବା ଅଭିନୟ ରିଙ୍କୁର ଅଲଗା ଥିଲା।
କୁହନ୍ତୁ।
ସେତେବେଳେ ବି ମୋର ସନ୍ଦେହ ଥିଲା ସେ ପିଲା ଏତେ ବଢିଆ କରୁଛି, ରିଙ୍କୁର ଆଟିଚ୍ୟୁଡ ଏଇଆ ନାହିଁ, ବଡି ଲାଙ୍ଗୁଏଜ ଏଇଆ ନାହିଁ, କିନ୍ତୁ ଏଇ ନାଟକଟାକୁ ନେଇକିରି ସେ ଚରିତ୍ରକୁ ନେଇକିରି ରିଙ୍କୁ ଭିତରେ ଆଟାଚ କରିଦିଆଗଲା, ବାସ୍ ଆସିଗଲା। ତାଙ୍କୁ ରିଙ୍କୁକୁ ପରିବର୍ତ୍ତନ
ରିଙ୍କୁ ପରିବର୍ତ୍ତନ ନ କରି ତ ଆପଣ ମୁଖ୍ୟତଃ ପ୍ରାଧାନ୍ୟ ଦଉଥିଲେ
ଆଜ୍ଞା
ନାଟକର ଚରିତ୍ର ଅନୁସାରେ ସେମାନଙ୍କୁ ନ ସଜାଡି, ଯେହେତୁ ଆପଣଙ୍କ ପାଖରେ ଆଗରୁ ଅଭିଜ୍ଞ କଳାକାର ନଥିଲେ, ତେଣୁ ଆପଣ ସେଇମାନଙ୍କର ଚରିତ୍ରଟାକୁ ଆଣିକିରି ଯୋଡି ଦଉଥିଲେ ନାଟକର ଚରିତ୍ର ସହିତ।
ଆଜ୍ଞା।
ତେବେ ଏଇଟା ଆଚ୍ଛା, ୟା ଦ୍ୱାରା ଆପଣ କଣ ପରଫେକ୍ସନ ପାଉଥିଲେ?
ପ୍ରଥମରୁ ଯଦିଓ ସନ୍ଦେହ ଥିଲା,
ହଁ ହଁ,
ପ୍ରଥମରୁ ଯଦିଓ ସନ୍ଦେହ ଥିଲା, କିନ୍ତୁ ସେଇଟା 100% କହିଲେ ବୋଧେ କମିଯିବ, ତାଠୁ ଅଧିକ ଆମେ ପାଇଲୁ। ସେଇ ଯୋଉ ଏକ୍ସପେରିମେଣ୍ଟ କରିକିରି ଏତେ ପାଇଲୁ। ଏବଂ ଯେତେବେଳେ ରବୀନ୍ଦ୍ର ମଣ୍ଡପରେ ନାଟକ ହେଲା, ସେତେବେଳେ ଅଡିଏନ୍ସ ବି ପଚାରିଛନ୍ତି ଆମକୁ, ଏମାନେ କଣ ସଙ୍ଗୀତ ମହାବିଦ୍ୟାଳୟର ପିଲା? ଆଉ ଅଧିକା କଣ ପାଇବା?
ଭଲ କଥା। ଆଚ୍ଛା, ମୁଁ ବର୍ତ୍ତମାନ ଏଠି ଯିବି, ଆମ ସହିତ ଅଛନ୍ତି ଗୋକୁଳାନନ୍ଦ ଷଡ଼ଙ୍ଗୀ।
ଗୋକୁଳ କୁମାର ଷଡ଼ଙ୍ଗୀ, ସୁରେନ୍ଦ୍ର ବାବୁ ବି ଜଏନ ହେଲେଣି।
ଆଚ୍ଛା, ଭଲ କଥା, welcome. ଆଚ୍ଛା, ଗୋକୁଳ କୁମାର ଷଡ଼ଙ୍ଗୀ, ମଉସା ବୋଲି ଆମେ ଡାକୁ ନା କଣ? ତାଙ୍କୁ ଟିକେ ଆଣନ୍ତୁ।
ସାମ୍ନାକୁ।
ନମସ୍କାର।
ଆଜ୍ଞା, ନମସ୍କାର। ଆଚ୍ଛା, ଆପଣ ଏଇ ନାଟକରେ କୋଉ ଚରିତ୍ରରେ ଅଭିନୟ କରିଥିଲେ?
ମୁଁ ଏଇ ନାଟକରେ ଚରିତ୍ରରେ ଅଭିନୟ କରିଥିଲି।
କୋଉ ଚରିତ୍ର?
ପଥୁରିଆ।
ହଁ, ଆପଣ ସାଉଣ୍ଡ ପାଖକୁ ଦେଖିକି କୁହନ୍ତୁ। ପଥୁରିଆ ଚରିତ୍ରରେ ଅଭିନୟ କରିଥିଲେ?
ପଥୁରିଆ ଚରିତ୍ରରେ ଅଭିନୟ କରିଥିଲି।
ଆଚ୍ଛା, ଏଇ ଯୋଉ ରିହର୍ସାଲ ପ୍ରୋସେସ ଆପଣ, ମୁଁ ଆପଣଙ୍କୁ ଆଉ କିଛି ପ୍ରଶ୍ନ ପଚାରୁଛି।
ଆଜ୍ଞା।
ଏ ଯୋଉ ଆକ୍ଟର ମୋଟିଭେସନ ର କଥା ଆପଣ କୋଉ ଭଳି ଭାବରେ କରୁଥିଲେ ଆପଣଙ୍କ ରିହର୍ସାଲ ପ୍ରୋସେସରେ? ଆପଣଙ୍କର ଯୋଉ ପ୍ରୋସେସ ମୁଁ ଦେଖିଲି, ଏଥିରେ ଆପଣ ଇମ୍ପୋଜିସନ ନ କରିକି ଆମେ ଜେନେରେସନ କରୁଥିଲେ, ଗୋଟେ ଆକ୍ଟର ଭିତରେ ଜେନେରେଟ କରୁଥିଲେ ଆକ୍ଟିଂ ପାଇଁ ବା ଆପଣଙ୍କ ଚରିତ୍ର ପାଖରେ ପହଞ୍ଚିବା ପାଇଁ ସେ କଳାକାରକୁ ଆପଣ ଭିତରେ ଥିବା ସତ୍ତାକୁ ଜେନେରେଟ କରୁଥିଲେ, ଅନନେସେସରି ଇମ୍ପୋଜିସନ ନ କରିକି। ଏଇଆ ଥିଲା ଆପଣଙ୍କ ପ୍ରୋସେସ। ତ ଏଇଟା ଥିଲା ମୁଖ୍ୟ ମୋଟିଭେସନ ପ୍ରୋସେସ ନା ଆଉ କିଛି ଆପଣ କରୁଥିଲେ? ସ୍ପେସ ନେଇକିରି କୋଉ ଭଳି କାମ କରୁଥିଲେ? ସ୍ପେସ ଆଉ ମୋଟିଭେସନ ଉପରେ କଣ କାମ କରୁଥିଲେ?
ହଁ, ମୋଟିଭେସନରେ ଆମେ ଗୋଟେ ନୂଆ କଥା ପ୍ରଥମ କରି ଜାଣିଲୁ ଯେ ଆମେ ଯେତେବେଳେ ଗୋଟେ ସ୍କ୍ରିପ୍ଟ ଆଣୁଥିଲୁ, ସେତେବେଳେ ଆଗ ଫାଷ୍ଟ ଡେରୁ ହିଁ ନାଟକ ଷ୍ଟାର୍ଟ ହଉଥିଲା, ଅଭିନୟ କରୁଥିଲୁ, ପ୍ରମ୍ପଟିଂ ହଉଥିଲା। ଏଇଥିରେ ଆମେ ପ୍ରଥମେ ଗଲୁ ରିଡିଂ।
ନା, ବୁଝିପାରିଲେ, ନାଟକ ଷ୍ଟାର୍ଟ ହଉଥିଲା ମାନେ ବୁଝିପାରିଲେ?
ବହି ହେଲା ପରେ ଯୋଉ ରିହର୍ସାଲ ଷ୍ଟାର୍ଟ ହଉଥିଲା ଆମର, ସେ ରିହର୍ସାଲ ଫାଷ୍ଟ ଡେରୁ ହିଁ ଷ୍ଟାର୍ଟ ହଉଥିଲା। ଆମେ ପ୍ରଥମରୁ ଗଲୁ ଏଠି ରିଡିଂ କରିବାକୁ ପଡିବ ଆମକୁ କିଛି ଦିନ। ତ ରିଡିଂ ରିହର୍ସାଲ।
ରିଡିଂ ରିହର୍ସାଲ। ଆପଣ ପ୍ରଥମରୁ, ଆପଣ ଆଗରୁ ଗତାନୁଗତିକ ଭାବରେ ପ୍ରମ୍ପଟର ରହୁଥିଲେ, ପ୍ରମ୍ପଟିଂ କରୁଥିଲେ, ଆକ୍ଟର୍ସ ମୁଭମେଣ୍ଟ କରୁଥିଲେ, ସବୁଗୁଡା ହଉଥିଲା। ମୁଭମେଣ୍ଟରେ ଆପଣଙ୍କର ରିହର୍ସାଲ ହଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଆପଣ ରିଡିଂ ରିହର୍ସାଲ କଲେ, ଏଇଆ କହୁଛନ୍ତି?
ଆଜ୍ଞା।
ଓକେ।
ଆଣ୍ଡ ସେ ରିଡିଂ ରିହର୍ସାଲ କରିବା ଭିତରେ ବି ଆମର ଆର୍ଟିଷ୍ଟ ମାନେ ଭାରି ବ୍ୟସ୍ତ ହେଇ ପଡିଛନ୍ତି ଯେ ସାର୍ ଏମିତି ରିହର୍ସାଲ ହବନି, ବସିକିରି କଣ ଆମେ 15 ଦିନ ଯାଏଁ ଖାଲି ରିହର୍ସାଲ କରୁଥିବା। କିନ୍ତୁ ତାର ଫଳ ଆମେ ପରବର୍ତ୍ତୀ ସମୟରେ ପାଇଲୁ। ଦ୍ୱିତୀୟ କଥାଟି ହଉଛି, ଆମ ରିହର୍ସାଲ ଗୋଟେ ଜାଗାରେ ଆମେ କରିନାହିଁ, ଆମେ ଦି ତିନିଟା ଜାଗାରେ କରିଛେ ରିହର୍ସାଲ। ଗୋଟେ ଧରାଯାଉ ଗୋଟେ ସ୍କୁଲରେ କଲୁ, ରାଜବାଟୀରେ କଲୁ, ଓଲ୍ଡ ଟାଉନରେ ଗୋଟେ କମ୍ୟୁନିଟି ସେଣ୍ଟରରେ କଲୁ। ତା ଦ୍ୱାରା କଣ ହେଲା, ଆର୍ଟିଷ୍ଟ ମାନେ ଗୋଟେ ସ୍ପେସ୍ ଷ୍ଟେଜର ସେଇ ବିଷୟରେ ବି ସେମାନେ ସଚେତନ ହେଲେ। ଦ୍ୱିତୀୟ କଥା ହେଲା, ତାଙ୍କ ଭିତରେ ଯୋଉ ଭୟଟା ଥିଲା, ସେ ଭୟଟା ବି ଆସ୍ତେ ଆସ୍ତେ ଦୂରେଇଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ୟା ପୂର୍ବରୁ ଯୋଉ ନାଟକ କରାହଉଥିଲା, ଧରାଯାଉ ନାଟକରେ ଜଣେ ବନ୍ଧୁକ ଧରିକି ଯିବାର ଅଛି, ସେ ତାକୁ ବ୍ୟବହାର କରୁନଥିଲା, ହାତଟାକୁ ଏମିତି କରିକି ଟିଙ୍ଗ ଟିଙ୍ଗ କରିକି ବନ୍ଧୁକ କରୁଥିଲା ଷ୍ଟେଜ ରିହର୍ସାଲ ଯାଏଁ। କିନ୍ତୁ ଏଇଠି ଆମେ କଣ କଲୁ, ଯେତେ ଦୂର ସମ୍ଭବ ରିହର୍ସାଲ ପ୍ରଥମ ଦିନରୁ ଇକ୍ୱିପମେଣ୍ଟ ୟୁଜ କଲୁ, ଯୋଉ ଆର୍ଟିଷ୍ଟର ଯାହା ଦରକାର। ତାହେଲେ ସେ ଆର୍ଟିଷ୍ଟ ସେଥିରେ ଆକ୍ୱେଣ୍ଟେଡ ହେଇଗଲା ଯେ ଏଇ ଜିନିଷକୁ ମତେ ଏମିତି ବ୍ୟବହାର କରିବାର ଅଛି।
ତେବେ ରିହର୍ସାଲରୁ ଆପଣ ରିଡିଂ ରିହର୍ସାଲ କରିଥିଲେ। ରିଡିଂ ରିହର୍ସାଲ ପରେ ଯେତେବେଳେ ମୁଭମେଣ୍ଟ ବା କୋରିଓଗ୍ରାଫିରେ ଗଲେ, ସେତେବେଳେ ୱିଥ୍ ପ୍ରପର୍ଟିଜ ରିହର୍ସାଲ ଷ୍ଟାର୍ଟ କରିଥିଲେ।
ଆଜ୍ଞା।
ଆଚ୍ଛା, ଏଥିରେ କୌଣସି ଲୋକ ନୃତ୍ୟ ବା ଲୋକ କଳାର ପ୍ରୟୋଗ କରିଥିଲେ ବା ବ୍ୟବହାର ହେଇଥିଲା କି ପଥର ନାଟକରେ?
ହଁ, ପଥର ନାଟକ ଯେମିତି କହିଲି ଯେ ବିଭିନ୍ନ ଘଟଣା ବିଷୟବସ୍ତୁକୁ ନେଇକିରି ହେଇଥିଲା। ଏଇ ନାଟକରେ ଗୋଟେ ପ୍ରୟୋଗ କରାଯାଇଥିଲା କହିଲେ ଠିକ ହେବ, ଲୋକ ନୃତ୍ୟ ଏବଂ ଲୋକ ସଙ୍ଗୀତର ସଂକୀର୍ତ୍ତନ।
କଣ ଲୋକ? ଆଚ୍ଛା।
ସଂକୀର୍ତ୍ତନର ପ୍ରୟୋଗ ନାଟକ ଠାରୁ ଅଲଗା ନଥିଲା ବା ଆମେ ପ୍ରୟୋଗ କରିବା ପାଇଁ ଜବରଦସ୍ତ ତାକୁ ନାଟକରେ ଭର୍ତ୍ତି କରିନଥିଲେ, ବରଂ ସେ ସେଇ ଦୃଶ୍ୟ, ସଂକୀର୍ତ୍ତନର ଦୃଶ୍ୟ ସମଗ୍ର ନାଟକର ଷ୍ଟେଜ କ୍ରାଫ୍ଟକୁ ଚେଞ୍ଜ କରିଦଉଥିଲା ଏବଂ ସଂକୀର୍ତ୍ତନର ସଙ୍ଗୀତ ତାଳେ ତାଳେ ଯୋଉମାନେ ସେଇ ଆର୍ଟିଷ୍ଟ ମାନେ ସଙ୍ଗୀତ ସଂକୀର୍ତ୍ତନ କରୁଥିଲେ, ସେମାନେ ଷ୍ଟେଜ କ୍ରାଫ୍ଟ ଚେଞ୍ଜ କରୁଥିଲେ, ନିଜେ ସଂକୀର୍ତ୍ତନ ଶୈଳୀରେ ଗୀତ ଗାଉଥିଲେ, ନିଜେ ହିଁ ସବୁ ପରିବର୍ତ୍ତନ କରୁଥିଲେ ଏବଂ ସେଇଠି ସେମାନେ ଅନୁଭବ କରୁଥିଲେ ଯୋଉଟାକୁ ଆପଣ କଣ ଟ୍ରାନ୍ସଫର୍ମେସନ ଚରିତ୍ର, ସେଇଠି ବି ସେମାନେ ଅନୁଭବ କରୁଥିଲେ। କାରଣ ଧରାଯାଉ ମଉସା ପଥୁରିଆ ରୋଲ କରୁଛନ୍ତି, ସିଏ ଆସିଗଲେ ଏଠିକି ସଂକୀର୍ତ୍ତନ ସାଙ୍ଗେ ସାଙ୍ଗେ। ତ ଲୋକ ନୃତ୍ୟ, ଲୋକ ଗୀତ ର ଗୋଟେ ପ୍ରୟୋଗ କରାଯାଇଥିଲା ପଥର ନାଟକରେ।
ଓକେ। ଆଚ୍ଛା, କେତେଟା ଜାଗାରେ ଆପଣ ଏ ନାଟକକୁ ପ୍ରଦର୍ଶିତ କରିଛନ୍ତି?
ବର୍ତ୍ତମାନ ଯାଏଁ 11ଟା ହେଇଛି। ଓଡ଼ିଶାର
ଆଚ୍ଛା, 11ଟା।
ବିଭିନ୍ନ ଜାଗାରେ ଆପଣ କରିଛନ୍ତି। ଆଚ୍ଛା, ଏଇ 11ଟା ଜାଗାରେ ନାଟକ କରିବା ସହିତ ଆପଣଙ୍କର ସ୍କ୍ରିପ୍ଟରେ କିଛି ପରିବର୍ତ୍ତନ ହଉଥିଲା ନା ସେଇ ପ୍ରଥମ ନା ଯେତେବେଳେ ନାଟକ ଉପସ୍ଥାପନ ହେଇଥିଲା ଯୋଉ ସ୍କ୍ରିପ୍ଟ ଥିଲା ସେଇ ସ୍କ୍ରିପ୍ଟ ହିଁ 11 ଥର ପ୍ରଦର୍ଶିତ ହେଇଛି ନା ତା ଭିତରେ କିଛି
ପରିବର୍ତ୍ତନ ହେଇଛି? ଏବଂ ଏଇଥିରେ ଆମକୁ ତ ସ୍କ୍ରିପ୍ଟରେ ପରିବର୍ତ୍ତନ କରିବା ପାଇଁ ପବିତ୍ର ମହାନ୍ତିଙ୍କ ସହିତ ଯୋଉ ଆଲୋଚନା କରିଥିଲୁ, ତା ସହିତ ମୋ ଆର୍ଟିଷ୍ଟ ମାନଙ୍କର ବି ବହୁତ ବଡ ଅବଦାନ ରହିଥିଲା ସେଥିରେ। ଯୋ ନାଟକ ଯେତେବେଳେ ଯେତେ ଆଗକୁ ଆଗକୁ ଯାଉଥିଲା, ମୋ ଆର୍ଟିଷ୍ଟ ଯୋଉମାନେ ଅନଭିଜ୍ଞ ଥିଲେ ସେମାନେ ଲାଗୁଥିଲା ପରିପକ୍ୱ ହେଇଯାଇଛନ୍ତି। ସେମାନେ ଡିସ୍କସନ କରୁଥିଲେ ଯେ ସାର୍ ଏଇ ଜାଗାରେ ଏଇଟା କେମିତି ହନ୍ତା, ଏଇଟା କେମିତି ହନ୍ତା, ରିଙ୍କୁ ତ ବସିଛନ୍ତି, ସୁରେନ୍ଦ୍ର ବାବୁ ଅଛନ୍ତି, ତ ଏଇଟାକୁ ସାର୍ ଆମେ କାହିଁକି ଦବାନି। ଯେମିତି ତା ଭିତରେ ଆମେ ଗୋଟେ ଦେଇଥିଲେ ଏକାନ୍ତ ବାସ, ଯୋଉଟା କହିଲେ ବାବା ମାତାଙ୍କର କଥା। ତ ଏଇଠି ଯେହେତୁ ଗୋଟେ ୟୁଥ ମାସକୁ ରିପ୍ରେଜେଣ୍ଟ ବି କରୁଥିଲା ନାଟକଟା, ଗୋଟେ ଏକାନ୍ତ ବାସ ସିନ୍ ଆମେ ପରବର୍ତ୍ତୀ ସମୟରେ ତାକୁ ଆଡ କରିଥିଲେ ଏବଂ ସେଟା ଭାରି ଦର୍ଶକୀୟ ଆଦୃତି ମଧ୍ୟ ପାଇଥିଲା। ଟାଇମ ଟୁ ଟାଇମ ନାଟକ ଚେଞ୍ଜ ହଉଥିଲା, ଯେତିକି ନାଟକ ଗତିଶୀଳ ହଉଥିଲା।
ତେବେ ଗୋଟେ ନାଟକକୁ ସମୃଦ୍ଧ କରିବା ପାଇଁ ଆମେ ମୋର ଯେତିକି ଯାହା ଧାରଣା ଅଛି ଏବଂ ଆପଣ ଯାହା କହିଲେ, ଅଭିନେତା ମାନଙ୍କର ସଜେସନ ବା ଅଭିନେତା ମାନଙ୍କୁ ଆପଣ ପ୍ରାଧାନ୍ୟ ଦେଇଛନ୍ତି। ଆଉ ମୁଁ ବି ଜାଣୁଛି ଆପଣଙ୍କର ଯୋଉ ଲାଷ୍ଟ ସିନ୍ କରିଥିଲେ ସେଥିରେ ଚୌଧୁରୀ ଜୟପ୍ରକାଶ ଦାସଙ୍କର ଭୂମିକା ଅବଦାନ ବି ଥିଲା। ଆମ ଟିଲୁ ଭାଇ ଲାଷ୍ଟ ଯୋଉ ଆମେ ନେଚରକୁ ଫର୍ମେସନ, ହଁ, ନେଚରକୁ ଯୋଉ ଫର୍ମେସନ କରାଯାଉଛି, କୋଉ ଭଳି ଭାବରେ ଫର୍ମେସନ ହେଲେ ତା ଆଦୃତ ହେବ ଏବଂ ଗୋଟେ ଭଲ ସୁନ୍ଦର ଏଣ୍ଡିଙ୍ଗ ଆସିପାରିବ, ତେଣୁ ଟିଲୁ ଭାଇଙ୍କର ସାହାଯ୍ୟ ନିଆଯାଇଥିଲା। ତେବେ ଏଇଟା ଗୋଟେ ବଡ କଥା ଯେ ଯେତେବେଳେ ନାଟକ, ଯେକୌଣସି ନାଟକ ହଉ, ତାହା ହଉଛି ଦର୍ଶକ ମାନଙ୍କ ପାଇଁ। ନାଟକ ପୂର୍ବରୁ ବହୁତ ଆଲୋଚନା ହେବା ଦରକାର ସମସ୍ତଙ୍କ ଭିତରେ। କିଛି ଭଲ ଜିନିଷ ଆସିଲେ ତାହା ନାଟକକୁ ସମୃଦ୍ଧ କରିବ ଏବଂ ତାକୁ ଗ୍ରହଣ କରିବା ବି ଦରକାର। ଆଚ୍ଛା, ମୁଁ ବର୍ତ୍ତମାନ ଆସିବି, ଆମ ସହିତ ଅଛନ୍ତି ସୁରେନ୍ଦ୍ରନାଥ ପ୍ରଧାନ। ଆପଣ କୋଉ ଭୂମିକାରେ ଏଠି ଅଭିନୟ କରିଥିଲେ ଏଇ ନାଟକରେ?
ପବିତ୍ର ଭାଇ ନମସ୍କାର।
ନମସ୍କାର, ଆସନ୍ତୁ।
ଆଉ ଏ ପଥର ନାଟକର ନିର୍ଦ୍ଦେଶକ ଶରତ ଆଚାର୍ଯ୍ୟଙ୍କୁ ମୋର ବି ନମସ୍କାର। ଆଉ ଏଠି ଯୋଉମାନେ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ମୋର ପଥର ନାଟକ ପୂର୍ବରୁ ମୁଁ ଟିକେ କହିବାକୁ ଚାହେଁ, ଆର ପଥର ନାଟକରେ ଯିଏ ଯାହା ବି ଥିଲେ ଥାଆନ୍ତୁ ନା କାହିଁକି, କିନ୍ତୁ ଆର ମୁଖ୍ୟ ପୃଷ୍ଠପୋଷକ ଏବଂ ନେପଥ୍ୟରେ ତାକୁ ରୁଦ୍ଧିମନ୍ତ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି ପବିତ୍ର। ଆଉ ମୁଁ ତ ମୁକ୍ତ ଏଇ ଯୋଉ ନାଟକ ବିଷୟରେ କହିବି, ମୁକ୍ତ ମଞ୍ଚ ନାଟକ ଆଉ ଏକପାଖି ମଞ୍ଚ ନାଟକ, ଉତ୍କଳର ରମ୍ୟ କଳାକୁ ରୁଦ୍ଧିମନ୍ତ କରିବାରେ ନୟାଗଡ଼ର ନାଟ୍ୟ ପରମ୍ପରା ଯେତିକି ମନୋରମ ସେତିକି ବି ନୈପୁଣ୍ୟ।
ନାଟକରେ ଅଭିନୟ କରିବାର ଅନୁଭୂତି, ମଞ୍ଚରେ ଆପଣ ରିହର୍ସାଲ ଆଉ ମଞ୍ଚାୟନର ଅନୁଭୂତି ଖାଲି କୁହନ୍ତୁ ଆମକୁ।
ଅନୁଭୂତି ତ ଏଇଆ କହିବି।
ଏବଂ କୋଉ ଚରିତ୍ରଟି ଆପଣ କରିଥିଲେ?
ମୁଁ ପଥର ନାଟକରେ ମୁଁ ପଥର ଚରିତ୍ରରେ ଅଭିନୟ କରିଥିଲି।
ପଥର ଆଉ ଯେତେବେଳେ ଅଭିନୟ କରିଥିଲେ।
ଆଜ୍ଞା। ଆଉ ମତେ ଯେତେବେଳେ ପଥର ଚରିତ୍ର ଅଭିନୟ କରିବାକୁ ନାଟ୍ୟ ନିର୍ଦ୍ଦେଶକ ମତେ କହିଲେ, ମୁଁ କହିଲି ସ୍କ୍ରିପ୍ଟ ଟିକେ ଦେଖିବି। ଆଉ ଯେତେବେଳେ ପଥର ଚରିତ୍ର ନାଟକ ଦେଖିଲି, ମୁଁ କହିଲି ଆକୁ, ମୁଁ କହିଲି ୟାର କୋଉ ଦିନ ପ୍ଲେ ହବ? ସେ ମତେ କହିଥିଲେ 4 ଦିନ ପରେ ପ୍ଲେ ହବ। ମୁଁ କହିଲି 4 ଦିନ ପରେ। ମୁଁ ଯେତେବେଳେ ସ୍କ୍ରିପ୍ଟ ଦେଖିଲି, ଅନ୍ତତଃ ପଥର ନାଟକ ଦେଖିକି, ପଥର ନାଟକର ସେ ସ୍କ୍ରିପ୍ଟ ଦେଖି ମୁଁ ଡରି ଯାଇଥିଲି। କାହିଁକି ନା ଆଟ ଏ ଟାଇମ ପ୍ରାୟ ବୋଧେ 2 ପେଜର ଏକାଥରକେ ତାର ଡାଇଲଗ କହିବାକୁ ପଡିବ, ସଂଳାପ କହିବାକୁ ଥିଲା। ତେଣୁ ମୁଁ କହିଲି ଆକୁ ତ 2 ଦିନ ଭିତରେ 4 ଦିନ ଭିତରେ କହିବା ସମ୍ଭବପର ନୁହଁ, ଘୋଷିବି କେତିକିବେଳେ, କହିବି କେତିକିବେଳେ। ଆଉ ଇଏ ତ ମୁକ୍ତ ମଞ୍ଚ ଆଜ୍ଞା। ଆଗରୁ ଆମେ ଯୋଉ ମୁକ୍ତ ମଞ୍ଚ ନାଟକ କରୁଥିଲୁ, ସେଠି ପରଦା ଭିତରେ ହଉ ସାଇଡରୁ ହଉ ଶୁଣି ଶୁଣିକା କହିଦଉଥିଲୁ। କିନ୍ତୁ ଏବେ ତ ଆଉ ସେ ଶୁଣା ସବୁ ନାହିଁ। ଏବେ ସବୁ ମଞ୍ଚ ନାଟକରେ ଆମେ କଲା ମାନେ ନିହାତି ତାକୁ ମାଟ୍ରିକ ପରୀକ୍ଷାରେ ଯଦି ଭାବୁଛି ଏମିତି ମଧ୍ୟ ଘୋଷିକି ଯଦି ପଢିଥାନ୍ତୁ, ଶରତାଚାର୍ଯ୍ୟ ନାଟକ ପଥରେ ମୁଁ ଯେତିକି ଘୋଷିଛି, ମୁଁ ଭାବୁଛି ମାଟ୍ରିକ ଯଦି ମୁଁ ପାସ୍ କରିଥାନ୍ତି ମୋର ଆହୁରି କୁଆଡେ କଣ ଯାଇଥାନ୍ତା, ଜାଣିଲେ କି? ତେଣୁ ସେ ଯୋଉ ପାଠ ପଢାରେ ମୋର ଯେତିକି ନଥିଲା, ମୁଁ ତାଙ୍କ ନାଟକରେ କଣ କରିବି କଣ ନାହିଁ, ମୋ ପୂର୍ବରୁ ପୁଣି ଆଉ ଜଣେ ପଥର ନାଟକ ରୋଲ କରିଛନ୍ତି। ମୁଁ ଅନ୍ୟମାନଙ୍କୁ ଆକ୍ଟର ମାନଙ୍କୁ ପଚାରିଲି ଯେ ସେମାନେ ସବୁ କେମିତି କରୁଥିଲେ, ରୋଲ କେମିତି କଣ କରୁଥିଲେ, ଏମିତି ଏମିତି ମତେ କହିଲେ ଏମିତି ଏମିତି। ମୁଁ କହିଲି ଆମେ ଯେତେ ମୁକ୍ତ ମଞ୍ଚ ନାଟକରେ କଲେ ବି ଏ ଯୋଉ ଏକପାଖି ମଞ୍ଚକରେ ନାଟକ ନିଆରା। ତେଣୁ ମୋ ଡାଇଲଗରେ ଯେତିକି ସବୁ ଅଙ୍ଗଭଙ୍ଗୀ ଥିଲା, ଯାହା ଯାହା ସବୁ ମଡୁଲେସନ ଥିଲା, ମତେ ନିର୍ଦ୍ଦେଶକ ସବୁ ସଳଖି ଦେଇଥିଲେ। ମତେ କହିଲେ ସୁରେନ୍ଦ୍ର ଏମିତି କରିବେ, ଏମିତି କରିବେ। ତେଣୁ ମୁଁ ତ ଭାବୁଛି ଯେ ମାନେ ଓଡିଶାର ନାଟକ ନୟାଗଡ଼ ରେ, ନୟାଗଡ଼ର ଯୋଉ କଳା, ଓଡ଼ିଶାକୁ ରୁଦ୍ଧିମନ୍ତ କରିବାରେ ଯେତିକି ସ୍ଥାନ ଅଧିକାର କରିଛି, ନୟାଗଡ଼ରେ ଯୋଉ ନାଟକ ସୁପ୍ତ ଅବସ୍ଥାରେ ଥିଲା, ଏକପାଖି ମଞ୍ଚ ନାଟକ, ଆଉ ଆଗରୁ କେତେ ନାଟକ ସବୁ କରିଛନ୍ତି ଆଜ୍ଞା, କିନ୍ତୁ ଶରତ ଆଚାର୍ଯ୍ୟ ଏଇ ଭିତରକୁ ଆସିଲା ପରେ ସେ ନୟାଗଡ଼ରେ ହିଁ ମୁଁ ଦେଖୁଛି ଏଇ ଯୋଉ ଏକପାଖି ମଞ୍ଚ ନାଟକ, ଏଇ ନାଟକକୁ ସେ ବହୁତ ଆଗେଇ ନେଇଛନ୍ତି। ଏବଂ ତାଙ୍କ ପରେ ପରେ ଯେତେ ଅନୁଷ୍ଠାନ ଆସିଲେ ବି, ଯେତେ ଯାହା କଲେ, କିନ୍ତୁ ଶରତ ଆଚାର୍ଯ୍ୟଙ୍କ ନାଟକ ଆଜ୍ଞା ଆଗରୁ ପୂର୍ବରୁ ଯୋଉ ପ୍ରକାର ନାଟକ ସବୁ ସୁପ୍ତ ଅବସ୍ଥାରେ ଥିଲା, କିନ୍ତୁ ବହୁତ ଜାଗ୍ରତ କରିଦେଇଛନ୍ତି। ପଥର ନାଟକ ବିଷୟରେ ମତେ ଯୋଉ କଥା କହିଲେ ଆଜ୍ଞା,
ଯାଉ, ବହୁତ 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 ଧନ୍ୟବାଦ।
ଆଜ୍ଞା।
ଥିଲା ସେ ଗୋଟେ ନିଆରା, ମାନେ ଶିଖେଇଥିଲା ଅନ୍ୟମାନଙ୍କୁ, ଫର୍ମାଟ ଟା ଶିଖେଇଥିଲା। ଗୋଟେ ଫର୍ମାଟ ରେ ଆମେ ସାର୍ ଯୋଉ ରିହର୍ସାଲ କରୁଥିଲେ ହେଲା, ପ୍ରଥମେ ରିଡିଂ ରିହର୍ସାଲ, ତାପରେ ଇଏ ରିଡିଂ ରିହର୍ସାଲ ଟା କରିବା ଦ୍ଵାରା ସାର୍ ଆଜି ଆର୍ଟିଷ୍ଟ ମାନେ ଗୋଟେ କଳାକାର ହିସାବରେ ମୋର ମାନେ ମୁଁ ବର୍ତ୍ତମାନ ମାନେ କଣ କହିଲେ, ରିଡିଂ ରିହର୍ସାଲ ନହେଲେ ମୁଁ ନାଟକରେ ଠିଆ ହେଇପାରିବିନି ବୋଲି ମୁଁ ବି ଭାବୁଛି। କାରଣ ରିଡିଂ ରିହର୍ସାଲ ଟା ନିଜର ଡାଇଲଗିଂ ମଡୁଲେସନ କୁ ପୁରା ମାନେ ଠିକ କଲା ପରେ ଆମେ ଆକ୍ଟିଂ ପାର୍ଟ ଯାଉଥିଲେ। ଆଉ ଗୋଟେ କଥା ହେଲା ସାର୍, ଆମେ ପଥର ନାଟକରେ ସବୁ ପ୍ରପର୍ଟିଜ କୁ ନେଇକି ୟୁଟିଲିଟି, ମାନେ ଆମର ସବୁ ୟୁଟେନ୍ସିଲ ପ୍ରପର୍ଟିଜ କୁ ନେଇକି ଆମେ ଯୋଉ ୟୁଟିଲିଟି କରିକି ନାଟକଟା କରୁଥିଲେ, ଆମେ ସବୁ ତାକୁ ବ୍ୟବହାର କରୁଥିଲେ ଠିକ ଭାବରେ। ସେଇଟା ଗୋଟେ ଅଲଗା ଅଲଗା ଥିଲା, ଅଲଗା ମାନେ ସଂସ୍ଥା ଅପେକ୍ଷା ପଥର ନାଟକରେ ଆମେ ସବୁ ପ୍ରପର୍ଟିଟାକୁ ବ୍ୟବହାର କେମିତି କରିବା ସେଇଟା ଆମେ ବ୍ୟବହାର କରିପାରୁଥିଲେ। ସେଇଟା ଗୋଟେ ଅଲଗା ସାର୍, ପୁରା ଭିନ୍ନ ଧରଣର ଥିଲା ପଥର ନାଟକରେ। ଏଇଟା ଏବେ ବର୍ତ୍ତମାନ ଶିଖଉଛି ଆମେ।
କ୍ଷୀରାବ୍ଧି ତନୟ ଆସିଗଲେଣି ଆମ ପାଖକୁ।
ନାଇଁ, କୁହ କୁହ ରିଙ୍କୁ, କଣ କହିବାକୁ ଚାହୁଁଛନ୍ତି?
ପବିତ୍ର, ଏଇ ଯୋଉ ପ୍ରପର୍ଟିଜ ଆଉ ମାନେ ଯୋଉ ମାନେ ସମସ୍ତେ ତ ଅଭିନୟ କରୁଛନ୍ତି, କିନ୍ତୁ ଅଭିନୟର ପରିପକ୍ୱତା ମାନେ ଯୋଉ ଆକ୍ଟିଂ ର ଗୋଟେ ଆପଣ, ମୁଁ ତ ଆଜି ତ ପଥର ନାଟକ ବିଷୟରେ ପଢିଛି, ମୁଁ ତ ଅନ୍ୟ ନାଟକ ବିଷୟରେ କହିବି। ମତେ ମୁଁ ଗୋଟେ ଆମର ଯୋଉ ଥିଲା ଆକ୍ଟର ବୋଲି ଗୋଟେ, ଏଇ ଯୋଉ ରାଗେଶ ସିନେଗ୍ରାମ ସାରଙ୍କର ଇଏରେ ଆକ୍ଟର ନାଟକରେ ଏ ଯୋଉ ମୋର ଗୋଟେ ଡାଇଲଗ ଥିଲା, ମୁଁ ଆକ୍ଟିଂ କରି ମାନେ ଯୋଉ ଧୂଷାର ସ୍ତ୍ରୀକୁ ଅନେଇବାର, ଧୂଷାକୁ କହୁଥିବି ଡାଇଲଗ, ଧୂଷା ସ୍ତ୍ରୀକୁ ଅନେଇଥିବି। ପବିତ୍ର, ଆଜି ପର୍ଯ୍ୟନ୍ତ ମୁଁ ବି କହିଲେ ସେଇଟା ଆପଣଙ୍କର ଯୋଉ ମାନେ ସେଇ କଥାଟା ମାନେ ମୁଁ ଭୁଲି ପାରୁନି। ଏଇଟା ଗୋଟେ ବହୁତ ଶିଖିବାର ଅଛି। ମୁଁ କିଛି ମାନେ ଜିରୋ, ଆଜି ମୁଁ ମାନେ 10% ଶିଖିପାରୁଛି। Sir, thank you sir. Pabitra, ଆପଣଙ୍କ ଯୋଗୁ ଆଜି ବି କିଛି ଯଦି ମୁଁ ସମ୍ମାନ ସାଉଣ୍ଡୁଛି କି କିଏ ମତେ କହୁଛନ୍ତି ନାଇଁ ଭଲ ଆକ୍ଟିଂ, ଭଲ ଆକ୍ଟିଂ କରୁଛି, ସେଇଟା କେବଳ ଆପଣମାନଙ୍କ ଅବଦାନ।
ରିପୁଜନ ଟେରିଫିକ।
ଓକେ।
ବ୍ୟୁଟିଫୁଲ।
ବହୁତ ବହୁତ ଧନ୍ୟବାଦ। ନୟାଗଡ଼ ନାଟକ ସହିତ ତମର ବହୁତ ଦିନ ଧରି ଜଡ ମାନେ ଯୋଡେଇକି ରହିଛ, ଯୋଡେଇକି ରହୁ ଆଗକୁ। ଆମେ ଏବେ ଯିବା କ୍ଷୀରାବ୍ଦି ପାଖକୁ। କ୍ଷୀରାବ୍ଦି ଆମ ସହିତ ପଥର ନାଟକରେ ଆମ ହ୍ୟାଲୋ, କ୍ଷୀରାବ୍ଦି ଆମ ସହିତ ପଥର ନାଟକରେ ଯୋଡି ହେଇଥିଲା। କଣ ଥିଲା ତୁମର ଅନୁଭୂତି?
ନାଟକ ତ ପ୍ରଥମେ ଆଗରୁ କରିଥିଲି, କିନ୍ତୁ ସାର୍ ଆକ୍ଚୁଆଲି ପ୍ରପର we ଯୋଉଟା ମାନେ ଡ୍ରାମା କରିବାର, ମାନେ ଗୋଟେ ଥାଏ ନା ଶିଖିବାର କିଛି ସବୁ ଜିନିଷରେ, ମାନେ ଏଇ ଆଙ୍ଗେଲ କି ଏଇଟାକୁ, ମାନେ ଯୋଉଟା କି ମାନେ କଣ ପ୍ରଥମରୁ କରି ଆସିଥିଲୁ, ଯୋଉଟା କି ନର୍ମାଲି ଆମକୁ ଯିଏ ଶିଖେଇଲା ଆମେ କରିଦେଲୁ, ସେଇଆ ହଉଥିଲା। କିନ୍ତୁ ମାନେ ଯୋଉ କହନ୍ତି ନା ପିଲାମାନେ ପାଠ ପଢନ୍ତି ଯେମିତି, ପାଠ ମାନେ ବହି ଯେମିତି ପଢନ୍ତି, ଗୋଟେ ଜିନିଷ ଜାଣିବା ପାଇଁ ପଢନ୍ତି, ସେମିତି ଯେତେବେଳେ ପଥର ନାଟକ ଆମେ ପ୍ରଥମ ଥର ମୁଁ କଲି, ମାନେ ଆକ୍ଚୁଆଲି କେମିତି କରାଯାଏ, ମାନେ ଆକ୍ଟିଂ ଟା କେମିତି କରାଯାଏ ଅର ଆକ୍ଟିଂ ଟାକୁ କେମିତି ମାନେ ଆହୁରି ସୁନ୍ଦର କରିକି ମାନେ ବାହାର କରିପାରିବା, ସେଇଟା ଆମେ ମାନେ ମୁଁ ଏଥିରୁ ଶିଖିଥିଲି। ଆଉ ତାପରେ ମାନେ ଷ୍ଟୋରି ତ ବହୁତ ବଢିଆ ଥିଲା, ଆଉ ମେନଲି କ୍ୟାରେକ୍ଟର ଟାକୁ ମାନେ କହନ୍ତି ନା ଯୋଉ ଆହୁରି ଆହୁରି ଏନହାନ୍ସ କରିବା ଯୋଉଟା, ସେଇ ଜିନିଷଟା ମୁଁ ଏଇ ପଥର ନାଟକରୁ ଶିଖିଥିଲି। ମାନେ ଆହୁରି କେତେ ସୁନ୍ଦର କରିହବ, ମାନେ ନିଜର ସହିତ ଆଉ ଯିଏ ଶିଖେଇଛନ୍ତି, ଯିଏ ଗୁରୁ, ତାଙ୍କ ସହିତ ମିଶିକିରି, ମାନେ ଯେତେବେଳେ ମିଶିଯାଏ ଦିଟାକ କମ୍ବିନେସନ, ଗୋଟେ ଶିକ୍ଷକ ଆଉ ଷ୍ଟୁଡେଣ୍ଟର କମ୍ବିନେସନ ମିଶିଗଲା ପରେ ଯୋଉ ଜିନିଷଟା ପୁରା ଏନହାନ୍ସ ହୁଏ, ମାନେ ନ୍ୟୁଲି ଗୋଟେ ପ୍ରଡକ୍ଟ ହୁଏ, ସେଇ ଜିନିଷଟା ହେଇଥିଲା। ସେଇଟା ମତେ ମାନେ ମୁଁ ଆକ୍ଚୁଆଲି କରିଥିଲି, ଡ୍ରାମା ଆଗରୁ କରିଛି, କିନ୍ତୁ ଏଇଥିରେ ଆମେ ମେନଲି ଗୋଟେ ଏକ ତ ଗୋଟେ ପ୍ରପର we, ମାନେ ଯୋଉ ଡ୍ରାମା କହନ୍ତି ଯେମିତି ସବୁ ଜିନିଷର ଗୋଟେ ପ୍ରପର we ଥାଏ, ଆମେ ସେଇ ପ୍ରପର we ରେ ଶିଖିଥିଲୁ। ଆଉ ମାନେ ବହୁତ ହି ସୁନ୍ଦର, ମାନେ କ୍ୟାରେକ୍ଟର ଟାକୁ କେହି ବି ମଣିଷ ଆସୁ, ଯଦି ଶିକ୍ଷକ ଠିକ ଥିବ ତ ଡ୍ରାମାଟା ମାନେ ଆହୁରି ସୁନ୍ଦର ହେଇପାରେ।
ରାଇଟ୍। ତେବେ ପଥର ନାଟକ କୋଉଠି ତମେ ପଥର ନାଟକ କୋଉଠି ପ୍ରଥମେ ପ୍ରେଜେଣ୍ଟ କରିଥିଲ? ରବୀନ୍ଦ୍ର ମଣ୍ଡପ ନା ଅନ୍ୟ କୋଉ ଜାଗାରେ?
ନାଇଁ ସାର୍, ନାଇଁ ସାର୍, ମୁଁ ପାରାଦୀପରେ ପ୍ରଥମ କରିଥିଲି।
ଓ, ପାରାଦୀପ।
ନାଟକ।
ପାରାଦୀପ ବୋଧେ ଶରତ ବାବୁ ଏଇଟା ଷ୍ଟେଟ ଲେଭେଲ ଫେଷ୍ଟିଭାଲ ଏକାଡେମୀର ଥିଲା।
ଷ୍ଟେଟ ଲେଭେଲ ଫେଷ୍ଟିଭାଲ ଥିଲା, ସଙ୍ଗୀତ ନାଟକ ଏକାଡେମୀ କଲଚର ଡିପାର୍ଟମେଣ୍ଟର, ଏବଂ 5ଟା ନାଟକ ସେଠି ହେଇଥିଲା। ଆମର ସୌଭାଗ୍ୟ, ଆମକୁ ସେଠି ସୁଯୋଗ ମିଳିଥିଲା।
ଠିକ ଠିକ ଠିକ। ତେବେ କ୍ଷୀରାବ୍ଦିର ଗୋଟେ ଭଲ କଥା କହିଲା ଯେ it's a conceptual bonding. ଆପଣ ଡାଇରେକ୍ଟର ବା ଆଉ ଆକ୍ଟର ମାନଙ୍କ ଭିତରେ ଗୋଟେ ଭାଇବ୍ରେସନ ଯେତେବେଳେ ତିଆରି ହୁଏ, ଡାଇରେକ୍ଟର ଯାହା ଚାହୁଁଥାଏ ଯେତେବେଳେ ସେଇଟା ଯେତେବେଳେ ପ୍ରପରଲି ଟ୍ରାନ୍ସମିଟ ହେଇପାରେ, ପହଞ୍ଚି ପାରେ ଆକ୍ଟର ପାଖରେ ବା ଆକ୍ଟର ବୁଝିପାରେ, ସେତେବେଳେ ସେ ପରଫେକ୍ଟଲି ଜିନିଷଟାକୁ ପ୍ରେଜେଣ୍ଟ କରେଇ ପାରନ୍ତି ବା ଦର୍ଶକଙ୍କ ସାମ୍ନାରେ। ଏଇଟା ଗୋଟେ ଭଲ କଥା। ତେଣୁ ଡାଇରେକ୍ଟର ଆକ୍ଟରଙ୍କ ଭିତରେ ଗୋଟେ ଭାଇବ୍ରେସନ ରହିବା ନିହାତି ଦରକାର, ଗୋଟେ କନସେପଚୁଆଲ ବଣ୍ଡିଂ, ଟୁଗେଦରନେସ୍ ଏବଂ ବୁଝିବାର କଥା। ଆମେ ପ୍ରକୃତରେ ନାଟକକୁ ବୁଝିଲା ପରେ ହିଁ ପ୍ରେଜେଣ୍ଟ କରିବା ଉଚିତ, କେବଳ ଘୋଷିକିରି ନାଟକକୁ ଶୁଣେଇବାଟା ଉଚିତ ନୁହେଁ ମୋ ମତରେ। ଯାଉ, ଏଇଟା ଭଲ କଥା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ଶୁଭାକାଂକ୍ଷୀ ଯୋଉମାନେ ବି ଥିଲେ, ଯୋଉମାନେ ଆମକୁ ପ୍ରଚ୍ଛଦ ପଟରେ ରହିକି ଯୋଉମାନଙ୍କୁ ବହୁତ ସାହାଯ୍ୟ କରିଥିଲେ, ସେମାନେ ବି ଆମକୁ ମାନେ ବହୁତ ଏନକରେଜ କରେଇଥିଲେ, ଯାହାଫଳରେ କି ଆମେ ସେଠି ସକ୍ସେସ ହେଇଗଲୁ।
ଧନ୍ୟବାଦ। ଆଚ୍ଛା ଶରତ, ବର୍ତ୍ତମାନ ଆମେ ବନ୍ଦ କରିବା।
ଆଜ୍ଞା।
ସେସନ ଯାଉ, ବହୁତ ଭଲ ହେଲା। ବହୁତ ବହୁତ ଧନ୍ୟବାଦ ଶରତ ବାବୁଙ୍କୁ, ରାଗେଶ ନୀଳମର ସମସ୍ତ କଳାକାର ମାନଙ୍କୁ, ସେମାନେ ସମୟ ଦେଲେ ଏବଂ ନୟାଗଡ଼ ପାଇଁ ପରିଚୟ ତିଆରି କରିଥିବା ପଥର ନାଟକରେ, ପଥର ନାଟକ ଆପଣମାନଙ୍କ ଯୋଗୁଁ ଗୋଟେ ଭଲ ଜାଗାରେ ପହଞ୍ଚି ଓଡ଼ିଶାର ବିଭିନ୍ନ ଜାଗାରେ, ଏମିତିକି ସଙ୍ଗୀତ ନାଟକ ଏକାଡେମୀର ବିଭିନ୍ନ କାର୍ଯ୍ୟକ୍ରମରେ ବି ଉପସ୍ଥାପିତ ହେଇଛି ଏବଂ ପ୍ରଶଂସା ସାଉଣ୍ଟିଛି। ପଥର ନାଟକ ନ୍ୟାଚୁରାଲି କହିବାକୁ ଗଲେ ନୟାଗଡ଼ ମାଟି ପାଇଁ ଗୋଟେ ପରିଚୟ। ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗରୁ ଆମେ ଆହୁରି କିଛି କାର୍ଯ୍ୟକ୍ରମ ଦ୍ୱିତୀୟ ଅଧ୍ୟାୟକୁ ଯିବା, ଆହୁରି କିଛି ଭଲ ଭାବରେ ଆମେ ଅନ୍ୟମାନଙ୍କ ସହିତ ବି ଇଣ୍ଟରାକ୍ଟ କରିବା। ତେବେ ଏ କାର୍ଯ୍ୟକ୍ରମକୁ ଆହୁରି ପ୍ରସାର ପ୍ରସାରିତ କରିବା, କାରଣ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଇ କଳାକାର ମାନଙ୍କରୁ କେମିତି ସାମ୍ନାକୁ ଆସିବେ। ଯୋଉ ଆମେ ମଞ୍ଚାୟନ କରିବା ପୂର୍ବରୁ ବହୁତ କଥା ଆସେ, ସେ କଥା ଗୁଡ଼ିକ କେମିତି ସାମ୍ନାକୁ ଆସିବ, ଡକୁମେଣ୍ଟେସନ ହେଇକି ରହିବ। ତେଣୁ ୟାକୁ ଗୋଟେ ଛୋଟିଆ ଯୋଜନା ଆମେ ଆରମ୍ଭ କରିଛୁ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛୁ। ନମସ୍କାର, ଧନ୍ୟବାଦ।
ନମସ୍କାର।